ହ୍ୟାଲୋ, ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ। Welcome to my new vlog. ତ ଚାଲ ଭିଡ଼ିଓ ଦେଖମା, ଭିଡ଼ିଓ ଲାଷ୍ଟ ତକ୍ ଦେଖବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ତ ହଠାତ୍ ଦେଖ ବେଲେ ଆଜି କିନି ମଙ୍ଗଳବାର, କାଲି ସୋମବାର ଥିଲା। ଆଉ ନା ଆଜି ହଠାତ୍ କେନ୍ତା ମୁଇଁ ମୋର୍ ଶାଶୁ ଇନେ ବୋଲଛ, ଆମର୍ ଘରେ ବୋଲଛ। ତ ବେଲେ ଦେଖ, ହଠାତ୍ ଏନ୍ତା ହେଲା। ମୁଇଁ ଆସବାର୍ କାରଣ ବେଲେ ବୁଧବାର ଦିନ ଥିଲା, କାଲ୍କେ ଆସିଥିତି ମୁଇଁ। ଆଉ କାଏଁ ଯେ ହଠାତ୍ ପଲେଇ ଆସିନି ଇନକ ବେଲେ କହୁଛେଁ ତମକେ ମାନକେ। ସଡ଼ନ୍ ପ୍ରୋଗ୍ରାମ୍। ମୁଇଁ କାଲି ସନ୍ଧ୍ୟାନେ ଏକା ଆସିନି। ସନ୍ଧ୍ୟାନେ ଆସିନି ବେଲେ ଖବର ମିଳିଲା କିନି ମୋର୍ ଶାଶୁକୁ ବହୁତ ଜୋର, ପୁରା ଖୁବ୍ ସିରିୟସ୍ ହେଇଥିଲେ। ତ ହେଥିର୍ ଲାଗି ମୁଇଁ ପଲେଇ ଆସିନି ଇନକ ଜଲ୍ଦି। ଆଉ କାଲି ସନ୍ଧ୍ୟାନେ ଆସିଲା ଭିଡ଼ିଓଟା ନି ବନେଇ ପାରିନା, ବ୍ଲଗିଂଟା ନି କରିପାରିନା। ତ ଏବେ ଏଇଟା ମୁଇଁ ସକାଳେ ଏବେ ହେଇଗଲାନ ପୁରା, ଏଇଟା ବେଲେ 9ଟା ଉପରେ ହେଇଗଲାନ। ସକାଳୁ ବହୁତ କାମ ଥିଲା, ଘର ପୁରା ଅସନା ହେଇଯାଇଥିଲା ନା, ସବୁ ସଫାସଫି କରୁ କରୁ ବହୁତ ଲେଟ୍ ହେଇଗଲା। ତାରପରେ ଲେଟ୍ କେ ଏକା ଗାଧନି। ଦେଖ, ପୁରା ଏଇଟା ସବୁ ପଡ଼ିଛେ ସବୁ ମୋର୍ ଇନର୍ଟା, ମୋର୍ କପଡ଼ା ମାନେ ସବୁ ଧୋଇ ଧୁଆ ଦେଇଛେଁ। ଆଉ ନା ଏଇଟା ସବୁ ଧୋଇନି ପୁରା, ବୋଲେ ସବୁ ସଫା କରିଛେଁ, ପୁଛବାର୍ ନି, ଖାଲି ଝାଡ଼ୁ ମାରିଛେଁ। ଆଉ ଏଇଟା ନା କାଲି ମୁଇଁ ଆସିନି ନା, ହେଥିର୍ ଲାଗି ସଡ଼ନ୍ ଏଇଟା ମତେ ମୋର୍ ସାମାନ ଏଇଟା ଭୋଗା ଭୋଗି କୁଲା କୁଲା ସବୁ ଦେଇଛନ୍। ଆଉ ଏଇଟା ସବୁଆଡ଼େ କପଡ଼ା ଲତା ଅଛି, ମୁଇଁ ସଫା କରମି ଖାଲି। ବହୁତ ବହୁତ ଜିନିଷ୍ ଅଛି। ଆଉ ପୁରା ଏତେ ସିରିୟସ୍ ମୋର୍ ଶାଶୁ ହେଇଗଲେ ଯେ ବୋଲେ କାମ କରି ଯାଉଥିଲେ ଖରାନ, ଆଉ ତାଙ୍କୁ ବୋଲେ ସାଲାଇନ୍ ଦେବାକେ ପଡ଼ଲା। ଏତେ ପୁରା ଜର୍ ହଉଥିଲା, ପୁରା ଜର୍ ହେଲା ନା, ହେଥିର୍ ଲାଗି ଏକା ମୁଇଁ ପଲେଇ ଆସିନି। ଆଇବାର୍ କିଛି ଇଟା ନି ଥାଇ। ଆଉ ଆସିଥିତି ଯେ କିନ୍ତୁ ଲେଟ୍କେ ଆସିଥିତି, ଏବେ ଟିକେ ନି ଆସିଥିତି, ଖାଲି ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା। ଆଉ ଦେଖୁଛ, ମୋର୍ ଶାଶୁକେ ସାଲାଇନ୍ ଦେଇଛନ୍। ଯେତେ ତୁଡ଼ ବି ଜର୍ ହେଇଥାଉ, ଦେଖ ଏଇଟା ମୋର୍ ଶାଶୁକେ କିନି ସାଲାଇନ୍ ଦେଇଛନ୍। ଆଉ ସେଟା ଦେଖ, ମୋର୍ ଭଞ୍ଜା ଶୋଇଛନ୍। ଆଉ ସେଟା ନା ମୋର୍ କପଡ଼ା ମାନେ ସବୁ ଧୋଇଥିନି ଯେ ସବୁ ଶୁଖେଇ ଶୁଖା ଦେଇଛେଁ। ଆଉ ସବୁଆଡ଼େ ଖାଲି ଖାଲି ଲାଗୁଛେ। ଆଉ ନା ଘରେ ନି ଥିବ ବୋଲେ ଏଇଟା ମୋର୍ ଦିଅର ଏବେ ଭାତ ଖେଇକିନା ଏଇଟା ବାହାରିଛନ୍। ଆଉ ନା ଘରେ ନି ଥିବ ବୋଇଲେ ଏଇଟା ନା ମ୍ୟାଟ୍ ମାନେ ସବୁ ମଇଲା ହେଇଯାଇଥିଲା ବୋଇଲେ ମୁଇଁ ଗୋଟେ ସବୁ ସଫାସୁଫି କନି ଆଉ ଧୁଆ ଧୁଇ କରିଦେଇଛେଁ। ଆଉ ଏଇଟା ଗୋଟେ ନୂଆଟା ଟିକେ ବହରେଇଛେଁ। ଆଉ କୁଲର୍ରେ ପାନ୍ ବି ନି ଭରବାର୍, ଖରା ଦିନ ହେଲାନ ନା, କୁଲର୍ରେ ପାନ୍ ଭରବାକେ ପଡ଼ବା। କୁଲର୍ ଏଇଟା ବହରେଇ ଦେଇଛନ୍ ହେଥିର୍ ଲାଗି। ଆଉ ଏଇଟା ଦେଖ, ମତେ ଭୁଗା ଭୁଗି ମାନେ ସବୁ ଦେଇଛନ୍, ମୁଇଁ ଆନିକରି ଆସିନି। ଆଉ ଏଇଟା ସବୁ ମୋର୍ ସାମାନ ମାନେ ଅଛି, ଯେତେ ମୁଇଁ ଆଣିଥିନି ସବୁ ମୁଇଁ ଏଟା ରଖି ସାରିନି ନା ଫିର୍। ଆଉ ଏଇଟା ହେନୁ ଆନଲା ଶାଢ଼ୀ କିଣି ଦେଇଥିଲି ବୋଲେ ଆଣିଥିନି ଯେ ହେଥିର୍ଲାଗି ରଖିଛେଁ। ଆଉ ଇନଟା ସବୁ ପୁରା ସଫା କରିଛେଁ ପୁରା ସବୁ। ଏଇଟା ମାନେ ସବୁ ଝାଡ଼ବାକେ ପଡ଼ବା। ଦେଖ, କେତେ କେଚକେଚା ଅସନା ପୁରା ହେଇଯାଇଛେ। ଆଉ ସେନର୍ ଜରିଟା ଖୋଲି ଦେଇଛନ୍ ଫ୍ୟାନ୍ରଟା ନା, ପୁରା ବହୁତ ଝାଲ ହଉଛେ ପୁରା। ଆଉ ଦେଖ, ମୁଇଁ କେତେ କେତେ ଚୁଡ଼ି ପିନ୍ଧିଛେଁ। କେବେ ବି ଏତେ ଚୁଡ଼ି ନି ପିନ୍ଧେ, କିନ୍ତୁ ମା ଘରକେ ଯାଇଥିନି ନା, ନୁଣା ହେଇକରି ବୋଲେ ମେଲା ହେଇକରି ଯିବୁ କେଁ ବୋଇଲେ ମୁଇଁ ଏଇଟା ଚୁଡ଼ି ପିନ୍ଧିକରି ପିନ୍ଧେଇଦେଲେ ମୋର୍ ସାନ ମା। ବେଲେ ମୁଇଁ ଏଇଟା ପିନ୍ଧିକରି ଆସିନି। ଏତେଟେ ଖୋଲିଦେମି ଆଜି ନହେଲେ କାଲ୍କେ ଖୋଲିଦେମି। ଆଉ ନା କାଲି ସନ୍ଧ୍ୟାରେ ଆସ୍ନୁ, ମୋତେ ଆଣି ଛାଡ଼ିଥିଲେ ମୋର୍ ବଡ଼ମା ଦୁଇଟା ଆଉ ମୋର୍ ବାବା। ତାର୍ପରେ ସେମାନଙ୍କର୍ ଲାଗି ରନ୍ଧା ରୁନ୍ଧି କନି, ହେଥିର୍ଲାଗି ବ୍ଲଗିଂର ଲେଟ୍ ହେଇଗଲା ବୋଲେ ନି କରିପାରିନା। ଭାବିଥିନି ରାତି ହେଲେ ବି କର୍ମି, ଟ୍ରାଏ କର୍ମି, ନି ହେଇପାର୍ଲା। ତ ଏଇଟା ମୁଇଁ ଆଜିକା କରୁଛେଁ ସକାଲୁ, ହେଥିର୍ଲାଗି କାଲି ଆସ୍ବାଟା ବି ନି ବ୍ଲଗିଂ କରିପାର୍ନି ନା। ତ କାଁ କର୍ମା, କାଲି ଆସିନି, ମୁଇଁ ନି ଖେଇନା ରାତି, ମତେ ଦୁଃଖ ଲାଗ୍ଲା। ମା ଘରେ ଥିବ ନା ଆସ୍ବ, କେତେ ଟିକେ ଦୁଃଖ ଲାଗ୍ସି ଯେନ୍ତା କଲେ ବି। ତ ଭଲ୍ ନି ଲାଗ୍ଲା, ଟିକେ ଦୁଃଖ ଲାଗ୍ଲା। ଆଉ ରନ୍ଧା ରନ୍ଧି କରୁ କରୁ ସବୁ ମତେ ବି ଇଚ୍ଛା ନି ଲାଗ୍ଲା ଖାଇବାକେ, 10ଟା ହେଇଗଲା। ତ ମୁଇଁ ନି ଖେଇନା, ଏନ୍ତା ଏକା ଶୋଇଦେନି ଡାଇରେକ୍ଟ। ଆଉ ମତେ ନା ନିଦ୍ ନି ହଉଥାଇ ରାତି, ପୁରା ବହୁତ ଲେଟ୍କେ ଶୋଇନି, ଗୀତ ଲଗେଇ ଦେଇଥିନି ଆଉ ଶୋଇଥିନି। ଆଉ ଚାଉଳ ପକେଇ ଦେଇଛେଁ। ଇହାଦେ ଗାଧି ଗୁଧା କରି ଆସିନି, ସବୁ ସଫାସଫି କରୁ କରୁ ଲେଟ୍ ହେଲା ନା, ତ ଗାଧି ଗୁଧା କରି ଆସିନି। ଏଇଟା ମାନେ ସବୁ ଫିର୍ ଝାଡ଼ମି ଥାଲି, ତାରପରେ ପୁଛା ପୁଛି ପୁଛା ମାରମି, ତାରପରେ ଯେ ବେଲାକେ କୁଲର୍ରେ ପାନ୍ ଭରମି, ତାରପରେ ଯେ ମୋର୍ କାମ ସର୍ବା। ଆଉ ନା ଏଇଟା ଦେଖ, ଚାଉଳ ଲଗେଇଛେ ଆଉ ଆଲୁ ଭାଜିଦେନି ନା, ମୋର୍ ଦିଅର୍ ଖାଇଲେ ବେଲେ। ଅନ୍ଧାର ହେଇଛେ, ଲାଇଟ୍ ଟିକେ କମ୍ ନା। ଆମର୍ ଘର୍ ଟିକେ ଲାଇଟ୍ ପ୍ରୋବ୍ଲେମ୍ ନା, ହେଥିର୍ଲାଗି ଅନ୍ଧାର ଦେଖାଯାଏସି। ମୁଇଁ ଏଇଟା ଭାତ ଟିକେ ଗାଲି ଦେସି।
ଡାଲ୍ ଟିକେ ଲଗେଇ ଚନା ବତୁରେଇଛେଁ, ତରକାରୀ କରିଦେମି ଆରୁ। କାଲି ନା ବେଲେ ଡାଲ୍ ତ ଖଡ଼ି ଡାଲ୍ ଲଗେଇ ଦେଇଛେଁ, ଚାଉଲ୍ ଓହ୍ଲେଇ ଦେନି ନା ଭାତ। ଆଉ କାଲିର୍ କିନି ବେଲେ ମୋର୍ ବଡ଼ମା ମାନେ ଆସିଥିଲେ ବେଲେ କିନି ଆମେ ମାଂସ ରାନ୍ଧିନୁ। ବେଲେ ସୋମବାର ମୁଇଁ ତ ନି ଖାଏନା ସୋମବାର ଦିନ, ତ ଟିକେ ଥିଲା, ମୁଇଁ ବାସି ଖେଇଦେମି। ଆଲୁ ବି ଭାଜି ସାରିଛେଁ, ହେଲେ ବାସି ଖେଇଦେମି ଏବେକା। ତାର୍ ପରେ ଚନା ବତୁରେଇ ଦେଇଥିଲି କାଲି, ସେଟାକେ ଭଜା ବେଲେ ମସଲା ନାଇଁ, ଏଇଟା ତରକାରୀ କରିଦେମି। ଆଉ ଭାତ ଭୁତା ଟିକେ ଖାଇସି ବେଲେ ବହୁତ କାମ କରିନା, ପୁଛାପୁଛି, ଧୁଆ ଧୁଇ, ଆଉ ତାର୍ ପରେ କଥା ହେମା। ଆଉ ନା ଖେଇ ଖୁଆ ତ ସାରିନି, ଇହାଦେ କୁଲର୍ରେ ଟିକେ ପାନି ଭରିଦେମି। ଆଉ ଦେଖ ନା, କାଲି କିନି ତମେ ଯେତେ ବି ଦୁରିଆ ହେଇଥାଉ କି ପାଖେ ବି ହେଇଥାଉ, ମୋର୍ ଗାଁ, ମୋର୍ ମା ଘର୍ ପାଖେ ସିନା, କିନ୍ତୁ ମତେ ଦୁଃଖ ଲାଗ୍ସି। କାଁ ଯେ ଦୁଃଖ ଲାଗ୍ସି? ବିହା ବେଲେ ଆସିନି ହେତେ ଦୁଃଖ ନି ଲାଗେ। ଏବେ ଯଦି ଘରକେ ଯିବ ଆର୍ ଯଦି ଆସିବ ବୋଲେ ବହୁତ ଦୁଃଖ ଲାଗ୍ସି। ସେତେବେଲର୍ ଆର୍ ଏବେ ବହୁତ ଫରକ୍। ଏବେ ମୁଇଁ ବୁଝିପାରୁଛେଁ କାଏଁ ଯେ ବୋଲିକରି ଏତେ ଦୁଃଖ ଲାଗ୍ସି। ଆଉ ଦୁଃଖ କଲେ ହେଲେ କାଣା କରବ କହ? ଯେତେ ଦିନ ଚାହ୍ବ ମା ଘରେ କେବେ ବି ରହି ନି ପାର। ବୋଇଲେ ଏଥିର୍ ଲାଗି ତମର୍ ବି ତ ନିଜର୍ ଘର୍ ଅଛି ନା ଗୋଟେ, ତମେ କେନ୍ତା କରି ରହବ ଅଲଗା ଘରେ କହ? ହେନ୍ତା। ଆଉ ମୋର୍ ଶାଶୁକେ ଜର୍ ବି ହେଲା, ଆଉ ସେ ବେଶୀ ୟଙ୍ଗ ଅଛନ୍, ହେଥିର୍ ଲାଗି ବି ମୁଇଁ ବହୁତ ଦିନ ରହିଗନି। 3 ମାସ ପୁରା କଣ୍ଟିନ୍ୟୁ, 3 ମାସ ପୁରା କମ୍ପ୍ଲିଟ୍ ହେଇଗଲା। ବୋଇଲେ ମୁଇଁ ପୁରା ଆଜି ତ କେତେ ତାରିଖ ହେଲାନ, ମୁଇଁ ଫେବୃଆରୀ 14 ନା କେତେ ଗୋଟେ ଯାଇଥିଲି ମୋର୍ ମା ଘରକେ, ତ ଏତେ ଦିନ ହେଇଗଲାନ ପୁରା ଫାଇନାଲି। ଆଉ ବହୁତ ଖରା ତ ହଉଛେ, ଖରା ତ ତମର୍ ମାନଙ୍କର ଆଡ଼େ ବି ହଉଥିବା, ଗରମ ତ ବହୁତ ଥିବା। ଦେଖ ମତେ ପୁରା କେତେ କାଣା କହେସନ୍ କି ପସିନା ଝାଲ ଝାଲ କେତେ, ପୁରା ବହୁତ ଗରମ। କପଡ଼ା ମାନେ ଏବେ ଶୁଖି ଯାଇଥିବା, କପଡ଼ା ମାନକେ ଟିକେ ଆନବାକେ ପଡ଼ବା। କପଡ଼ା ମାନକେ ଟିକେ ଆନିକରି ରଖିଦେମି, ସବୁ ସାଇଜ୍ କରମି। ଏଇଟା ମାନେ ଦେଖ କେତେ ଅସନା ହେଇଛି ପୁରା, ସବୁ ସାଇଜ୍ କରମି ନା। ଆଉ ମୋର୍ ଭଗବାନ ବି ଅସନା ହେଇଯାଇଛନ୍ ପୁରାପୁରି। ଆଉ ନା ମୁଇଁ ଏଇଟା କପଡ଼ା ସବୁ ଆନ୍ନି, ଖରାନେ ଶୁଖେଇଥିନି ନା, ଏଇଟା ଏବେ ରଖିଦେମି ଗୁଛେଇ ଗୁଛେଇ କରି। ଖରା ଯେତେ ହଉଛି ଯେ ନି କହନ, ପୁରା କେତେ ଝାଲ ପୁରା ଦେଖ। ଆର୍ ଏବେ ଆମର ଏମାନେ ଫୋନ୍ କରିଥିଲେ, ଟିକେ କଥା ହେଲି। ଆଉ ମୋର୍ ଦିଅର୍ ମାର୍କେଟ୍ ଆଡ଼େ ଯାଇଛନ୍ କିନି ବେଲେ ବଜାର ଯାଇଛନ୍ ଯେ ତାଙ୍କେ ଟିକେ କଲ୍ କରସିଁ ବୋଇଲେ, ତାଙ୍କେ ଟିକେ କଲ୍ କରିଛନ୍ କାଣା କାଣା ପନିପରିବା ଆନବାର୍ ଲାଗି। ବହୁତ ଗରମ ଆମର ହେନ ବୋଇଲେ ମୋର୍ ମା ଘରେ କିନି ଘରେ ନ ସବୁ କିନି ବେଲେ ପାଣି ବି ଘରକେ ଆସ୍ବା ହେନ୍ତା ସୁବିଧା କରାହେଇଛେ। ବେଲେ କିନି ଖରାନେ ନି ବାହାରିବ, ଝାଲ ବି ସୋର୍ ନି ମିଲେ। ସକାଲୁ ଗାଧି ଗୁଧା କରି ରାନ୍ଧି ରୁନ୍ଧା ସରିଥିସିନ ଏତିକି ବେଲେ ଆମର୍, ବେଲେ ସକାଲୁ ଖାଇସନ୍ ନା। ଇନ ବେଲେ ନଲକୁଆଁ ଯିବ, କୁଲର୍ ନେ ପାଣି ଭରବାର୍ ଲାଗି ଦୁଇଥର ଗନି ନଲକୁଆଁକେ, ଘରର୍ ଲାଗି ତିନି ଥର। ବୁଆଗୋ, ଚୁଲି ନେ ଯେନ୍ତା ଗରମ ଲାଗୁଛେ ଯେ ନି କହନା, ପୁରା ଏତେ ଗରମ ଯେ। ଆଉ ନା ଶାଢ଼ୀ ନ ବେଲେ ଏଟା ମାନେ ମୁଇଁ ସଫା କନି, ସବୁ ଅନ୍ଧୁ ହେଇଯାଇଥିଲା ପୁରା। ହେନ କିନି ମୋର୍ ମା ଘରେ ଲାଷ୍ଟ ଘର୍ ନା, ଆଉ ଗାଁକେ ବେଶୀ ନି ଆସ୍ବାର୍ ପଡ଼େ, ହେଥିର୍ ଲାଗି କିନି ମୁଇଁ ହେନ ଡ୍ରେସ୍ ପିନ୍ଧି ଦଉଥିନି। ଆଉ ଇନ ବେଲେ ଦେଢ଼ ଶ୍ୱଶୁର ମାନେ ଅଛନ୍ ଆଉ ସମସ୍ତେ ଅଛନ୍ ନା, ପିନ୍ଧସି, କିନ୍ତୁ କେବେ କେନ୍ତା କେନ୍ କେନ୍ ଆଡ଼େ ଗଲେ ପିନ୍ଧସି। ଘରେ ଥିଲା ବେଲେ ନାଇଁ ପିନ୍ଧେ ଏନ୍ତା ଦିନ ବେଲିଆ। ନାଇଟ୍ ରାତି ନେ ପିନ୍ଧସି ଏକା। ଆଉ ହେନ୍ତା ଆଜି ହେନ୍ତା କିଛି କାମ୍ ନାଇଁ ନା। ମୋର୍ ମା ଘରୁ ଯେନ୍ଟା ଲିଆ ପିଠା ଆନିଛେଁ ଟିକେ ବାଣ୍ଟେଇ କରବାର୍ ଅଛି, ସେଟା ମୋର୍ ଶାଶୁକେ ଜର୍ ଆନିଛି ନା। ଅଲଗା ଲୋକକେ ଟିକେ କହେମି, ବାଣ୍ଟି ବୁଣ୍ଟା ଦେଇ ସାରିଲେ କାମ୍ ସରବା ଆଉ। ଆଉ ତମର୍ ମାନଙ୍କର୍ ଆଡ଼େ କେତ୍କି ଗରମ ହଉଛେ ଆଉ କେତ୍କି ଡିଗ୍ରୀ ଖରା ହଉଛେ ଯେ ପୁରା ବତାବ ମତେ କମେଣ୍ଟରେ।
ଦେଖ ପୁରା କେତେ ଏଟା ନା ମୋର୍ ଶ୍ୱଶୁର ଆସିଲେ ବେଲେ ଭାତ ଖାଇବା ବୋଲି ପଚରଉଥିନି, କ୍ରିକେଟ୍ ଟିକେ ଲଗାସନ୍ ବୋଲିକରି କହିଲେ। ତ ସେମାନେ ନି ଗାଧବା ତାଲ୍ ପରେ ଖାଇମି ବୋଇଲେ। ତ ମୁଇଁ ତ ଖାଇ ଖୁଆ ସାରିନି ନା, ଆଉ ଏଇଟା ଟିକେ ରଖି ରୁଖା ଦେସି।